ସନ୍ ଟିଭି ଓଡ଼ିଆକୁ ସ୍ୱାଗତ। ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ପଞ୍ଚାୟତର ସରପଞ୍ଚ ବିଦୁଷୀ ବନ୍ଦନା ଦାସ ନିଜ ପଞ୍ଚାୟତ ପାଇଁ କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। ସାରା ବିଶ୍ୱ କରୋନାରେ ଆକ୍ରାନ୍ତ ଥିବାବେଳେ ନିଜ ପଞ୍ଚାୟତକୁ ସୁରକ୍ଷିତ ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଇବ୍ରିସିଂର ସରପଞ୍ଚ ବିଦୁଷୀ ବନ୍ଦନା ଦାସ। ନିଜ ପଞ୍ଚାୟତକୁ କରୋନାଠାରୁ ଦୂରେଇ ରଖିବା ପାଇଁ ସେ ମାସ୍କ ବାଣ୍ଟିବା ସହିତ ଲୋକମାନଙ୍କୁ ସଚେତନତା କରାଉଛନ୍ତି। ସରପଞ୍ଚ ବିଦୁଷୀ ବନ୍ଦନା ଦାସ ଏବଂ ଏମ୍ବିକେ ଗାୟତ୍ରୀ ଚୌଧୁରୀଙ୍କର ତତ୍ତ୍ୱାବଧାନରେ ବିଭିନ୍ନ ଗାଁମାନଙ୍କରେ ଏସ୍ଏଚ୍ଜି ଗ୍ରୁପମାନଙ୍କ ଦ୍ୱାରା ଶତାଧିକ ଗରିବ ନିଃସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ଏମ୍ବିକେ ଗାୟତ୍ରୀ ଚୌଧୁରୀ ନିଜ ଘରେ ରହି ପରିବାରକୁ କିଭଳି ସୁରକ୍ଷା ଏବଂ କରୋନାଠାରୁ ଦୂରେଇ ରଖିହେବ, ସେ ବିଷୟରେ ଲୋକମାନଙ୍କୁ ବୁଝାଇଛନ୍ତି। ଜରୁରୀ ପରିସ୍ଥିତିକୁ ନେଇ 15ଟି ଶଯ୍ୟାର ବ୍ୟବସ୍ଥା ହୋମ୍ ଆଇସୋଲେସନରେ କରାଯାଇଛି। ଆଉ ଏହାର ସମ୍ପୂର୍ଣ୍ଣ ତଦାରଖ କରୁଛନ୍ତି ଇବ୍ରିସିଂ ପଞ୍ଚାୟତର ସରପଞ୍ଚ ବିଦୁଷୀ ବନ୍ଦନା ଦାସ।
ନମସ୍କାର, ମୁଁ ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ପଞ୍ଚାୟତର ସରପଞ୍ଚ ବେଦଶ୍ରୀ ବନ୍ଦନା ଦାସ ସଚେତନ କରାଉଛି। ଖାଇବା ପୂର୍ବରୁ ହାତ ଧୋଇବେ, ହ୍ୟାଣ୍ଡ ୱାଶ୍ କରିବେ, ତାପରେ 1 ମିଟର ଦୂରତାରେ ବସିକିନା ସମସ୍ତେ ଖାଇବେ। ସଚେତନ ସେଥିପାଇଁ କରାଯାଉଛି ଆଉ।
ଆପଣଙ୍କର ଏ ଖାଦ୍ୟଟି ସମସ୍ତଙ୍କ ଘରେ ପହଞ୍ଚା ଯାଉଛି ନା ସେମାନେ ଆସି ନେଉଛନ୍ତି?
ଆସୁଛନ୍ତି।
ଆସି ନେଇଯାଉଛନ୍ତି।
ମୁଁ ଗାୟତ୍ରୀ ଚୌଧୁରୀ, ସପ୍ତଶକ୍ତି ପଞ୍ଚାୟତ ମହାସଂଘର ମୁଁ ଏମ୍ବିକେ, ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ପଞ୍ଚାୟତ। ଆଉ ଏଇ ପଞ୍ଚାୟତରେ ଆମର 63 ଜଣଙ୍କୁ ଖାଦ୍ୟ ପ୍ରସ୍ତୁତ ହେଇ ଦିଆହେଉଛି। ପ୍ରତି ଏସ୍ଏଚ୍ 7ଟି ଏସ୍ଏଚ୍ଜିକୁ କୁହାଯାଇଛି ଯେ ଦାୟିତ୍ୱ ନେବା ପାଇଁ। ଆଉ ଏଇ ଗାଁରେ ସାନିଲ, ଏଇଟା ହେଉଛି ସାନିଲ ଜୈନଭୋଜ, ଏଠି 12 ଜଣ ଖାଦ୍ୟ ଖାଉଛନ୍ତି। ଗାଦି ଗ୍ରୁପ ନା ଗାଦି ବ୍ରହ୍ମ ଏସ୍ଏଚ୍ଜିର ସ୍ୱୟଂସହାୟକ ଗୋଷ୍ଠୀର ଲୋକମାନେ ତାଙ୍କୁ ଖାଇବା ପାଇଁ ଦେଉଛନ୍ତି। ଆଉ ତାଙ୍କର ସଚେତନତା ପାଇଁ, ତାଙ୍କ ହାତ ଧୋଇବା ପାଇଁ, ଖାଇବା ପୂର୍ବରୁ ହାତ ଧୋଇବା, ହ୍ୟାଣ୍ଡ ୱାଶରେ କେମିତି ଧୋଇ ହେବେ, ଡିଷ୍ଟାନ୍ସରେ ଟିକେ ରହି ଖାଇବେ, ଏହିପରି ଭାବରେ ସଚେତନ କରାଯାଉଛି। ଆଉ
ଆପଣ
ମଧୁବନ ଆଞ୍ଚଳିକ ଅଞ୍ଚଳରେ ସିଆର୍ପି ଅଛି, ଗାଦି ବ୍ରହ୍ମ ଜୈନ ସଭ୍ୟ ଅଛି। ମୁଁ ଏଠି ମଧୁବନ ଆଞ୍ଚଳିକ ମଧ୍ୟର ସାନିଲୟରେ ମୁଁ 12 ଜଣ ସଭ୍ୟଙ୍କୁ ଖାଇବା ପାଇଁ ଦେଉଛି। ଆଉ ତାଙ୍କୁ ହ୍ୟାଣ୍ଡ ୱାଶ ଆଣିଛି ହାତ ଧୋଇବା ପାଇଁ, 1 ମିଟର ଦୂରତାରେ ବସଉଛି। ତାଙ୍କର ଭଲ ମନ୍ଦ ସେ କହୁଛି, ଯଦି ମେଡ଼ିକାଲ କେସ୍ ପଡ଼ିବ ଜରୁରୀ ତାହେଲେ ଗାଡ଼ି ଆସିବ, ନହେଲେ ନାହିଁ ଇଏ ହେବ, ଆଉ ଘରେ ଟ୍ରିଟମେଣ୍ଟ ହେବ। ଆଉ
ଇମର୍ଜେନ୍ସି ପଡ଼ିଲେ ବାହାରକୁ ବାହାରିବେ। ଯଦି କିଏ ଅସୁସ୍ଥ ଅନୁଭବ କରୁଛନ୍ତି, 104 କି କଲ୍ କରିବେ, ମେଡିକାଲ ପାଇଁ ଯିବେ। ଆଉ ତେଣୁକରି ଯାହା ଯେକୌଣସି ଅସୁବିଧାରେ ମାନେ ସରପଞ୍ଚଙ୍କୁ କଣ୍ଟାକ୍ଟ କରିବେ, ସରପଞ୍ଚ ଆସିବେ, ପହଞ୍ଚିବେ।
ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ, ଅଲଣା ଗ୍ରାମର ମା ଗଜଲକ୍ଷ୍ମୀ ଗ୍ରୁପର ସେକ୍ରେଟାରୀ ଅଛି। ମୋ ନାଁ ହେଉଛି ନିରୁପମା ଦାସ।
ଆପଣ କେତେ ଜଣ ସଦସ୍ୟ ଅଛନ୍ତି?
16 ଜଣ।
16 ଜଣ ଅଛନ୍ତି। କେତେ ଲୋକଙ୍କୁ ଖାଇବାକୁ ଦିଆଯାଉଛି?
22 ଜଣ।
22 ଜଣ। କିଛି ଅଛନ୍ତି ଏ ଗାଁରେ ଆପଣଙ୍କର ଯିଏ ବାହାରୁ ଆସିଛନ୍ତି କି ଯେଉଁମାନେ ଥିଲେ, ଯାହାଙ୍କ ଦେହ ଖରାପ ହେଇଛି, ସେମିତି କିଛି ଅଛନ୍ତି?
ନାଇଁ, ସେମାନେ କେହି ନାହାନ୍ତି।
କେହି ନାହାନ୍ତି?
ନା।
କେହି ବାହାରୁ ଆସିନାହାନ୍ତି?
ନା।
କ୍ୟାମେରାମ୍ୟାନ୍ ଲିଟୁ ସହିତ ଚନ୍ଦ୍ରକାନ୍ତ, ସନ୍ ଟିଭି ଓଡ଼ିଆ।